ଟିପିସିଓଏଲ୍ର ମନମୁଖୀ କାର୍ଯ୍ୟ ଆଉ ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମରକୁ ଏଠାରୁ ଉଠାଇବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ କର୍ଣ୍ଣପାତ ନ କରିବା ଇଏ ଏକ ମନମାନି। ଏକଥା ଆମେ କହୁନୁ, ଆପଣମାନେ ନିଜେ ଦେଖନ୍ତୁ କେଉଁଭଳି ଭାବରେ ରହିଛି ଏ ଟ୍ରାନ୍ସଫର୍ମର। ସିଧା ଏଇଟା ଗୋଟେ ପ୍ରାଇଭେଟ୍ ଜାଗାରେ ରହିଛି। ଅନ୍ୟପଟେ ଏ ଟ୍ରାନ୍ସଫର୍ମର ଦେଖନ୍ତୁ କେଉଁଭଳି ଭାବେ ଲଟା ପୁରା ଲାଗିଲାଣି। ଆଉ ବାରମ୍ବାର ଅଭିଯୋଗ ଟିପିସିଓଏଲ୍ କତିରେ କରାହେଇଛି, ଅଭିଯୋଗ ଗ୍ରିଭାନ୍ସରେ କରାହେଇଛି। ଏମିତିକି ମୋ ପାଖରେ ବର୍ତ୍ତମାନ ଯେଉଁ ଗ୍ରାମବାସୀଠୁ ଆରମ୍ଭ କରି ଏଠାରେ ଗୋଟେ ସ୍କୁଲ ଅଛି ରାମଚନ୍ଦ୍ରପୁରର, ଯେଉଁ କିଶୋରନଗର ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ପାଖରେ ଯେଉଁ ଟ୍ରାନ୍ସଫର୍ମର ବସି ଏଠାରେ ଗୋଟେ ସ୍କୁଲ ଅଛି। ସ୍କୁଲ ପିଲାମାନେ ଗଲାବେଳେ ଏଠି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁଠିକି ସ୍କୁଲର ଶିକ୍ଷକ ଆସିକି ଏଠାରେ ଜଗିବା ପାଇଁ ପଡ଼ୁଛି। ଯେତେ ବି କହିଲେ ଆଉ ଯେତେ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଗ୍ରିଭାନ୍ସରେ ବି ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି କର୍ଣ୍ଣପାତ ନ କରିବା ଇଏ ଏକ ଟିପିସିଏଲ୍ର ମନମୁଖୀ କାର୍ଯ୍ୟ ଦର୍ଶାଉଛି। ଆସନ୍ତୁ ଆମେ ପ୍ରଥମେ ସ୍କୁଲ ଯେଉଁର ଯିଏ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ସିଏ ଏଠାରେ ବର୍ତ୍ତମାନ ପିଲାମାନଙ୍କୁ କେଉଁଭଳି ଭାବରେ ନେଉଛନ୍ତି ଆଉ କ'ଣ କରୁଛନ୍ତି ସିଧା ସେ ଜଣାଇବେ।
ଜୟ ଜଗନ୍ନାଥ।
ଆପଣ କ'ଣ କହିବେ, ଏ ଯେଉଁ ଟ୍ରାନ୍ସଫର୍ମର ପାଖରେ ଆପଣ ଏବେ ଠିଆ ହେଇଛନ୍ତି, କେଉଁଭଳି ଭାବରେ ପିଲାମାନଙ୍କୁ ଆଉ କ'ଣ ପାଇଁକି ଏଠାରେ ଆପଣ ରହିକିନି ଏ ଯେଉଁ ବିପଦସଂକୁଳ ଟ୍ରାନ୍ସଫର୍ମର ପାଖରେ ରହିଛନ୍ତି, ଠିଆ ହେଇଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ରାମଚନ୍ଦ୍ରପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଏଠି ପିଲାମାନେ ଆମର ଏଇ ଗ୍ରାମର ସବୁଯାକ ପିଲା ଏଇପଟେ ଯିବା ଆସିବା କରନ୍ତି, ତାଙ୍କ ଯାତାୟାତ। ଯେହେତୁ ଏ ଟ୍ରାନ୍ସଫର୍ମରଟା ରହିଛି, ଛୋଟ ପିଲା ଯେହେତୁ ସେମାନେ ସବୁବେଳେ ବାଡ଼ରେ ହାତ ମାର, କରେଣ୍ଟ ଏବଂ ଖୁଣ୍ଟ ଦେହରେ ବି ହାତ ଲଗାଉଛନ୍ତି। ବେଳେବେଳେ ସେପଟ ଅସୁବିଧା ଥିଲେ ମଧ୍ୟ ସେ ଏଇପଟ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ତେଣୁ ଆସିଲା ବେଳେ ଆମକୁ ଆସିକି ଏଠି ଜଗିବାକୁ ପଡ଼ୁଛି। ମୁଁ ନିଜେ ହିଁ ଜଗୁଛି ପିଲାମାନଙ୍କୁ ଏଠୁ ପାର କରିବା ପାଇଁ। ଛୁଟି ହେଲା ସମୟରେ ମଧ୍ୟ ତାଙ୍କୁ ଆସି ଏଠି ଠିଆ ହେବାକୁ ପଡ଼ୁଛି। ବେଳେବେଳେ ଆମେ ଆସିଲା ସମୟରେ ବି ମାଙ୍କଡ଼ ଏମିତି ଡେଇଁଲେ ବି ଦିନେ ଆସିକିରି କରେଣ୍ଟ ବାହାରିକିରି ପୁରା ଢୋଢା ହେଇ ଫାଟିଲା, ପିଲାମାନେ ଚିତ୍କାର କରିକିରି ମଧ୍ୟ ଫେରିଗଲେ।
ଆପଣ ଏ ଯେଉଁ ଟ୍ରାନ୍ସଫର୍ମର ପାଇଁକି କାହା କାହା ପାଖରେ ଅଭିଯୋଗ କଲେଣି?
ହଁ, ଆମେ ଅଭିଯୋଗ କରିଛୁ ତା'ର ଡିପାର୍ଟମେଣ୍ଟ ପାଖରେ, ଆଉ ବିଭିନ୍ନ ମନ୍ତ୍ରୀ ଇଏ ସବୁ ତାଙ୍କର ବିଭାଗୀୟ ସ୍ତରୀୟ ଆମେ କରିଛୁ ଆମ ଗ୍ରାମବାସୀ ବୃନ୍ଦ ଜରିଆରେ।
ଆପଣ ଶୁଣୁଥିବେ, ତାର କପି ବି ଆମ ପାଖରେ ଅଛି। ବିଭାଗୀୟ ଅଧିକାରୀଙ୍କୁ କତିକି ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ଏବେ ଯିଏ ଅଛନ୍ତି ବିଧାୟକ, ମାନ୍ୟବର କଟକ ସଦର ବିଧାୟକ ପ୍ରକାଶ ସେଠୀ ମହୋଦୟଙ୍କୁ ଅଭିଯୋଗ କଲା, ପ୍ରକାଶ ସେଠୀ ମହୋଦୟ ବି ଏସିଙ୍କି ଜଣାଇଛନ୍ତି। ଏହାପରେ ବି କର୍ଣ୍ଣପାତ ନ କରିବା ଇଏ କ'ଣ ଦର୍ଶାଉଛି? ଏ ବିପଦ ସଂକୁଳ ଟ୍ରାନ୍ସଫର୍ମରକୁ କାହିଁକି ଏଠାରୁ ଏକ ପ୍ରାଇଭେଟ୍ ଜାଗାରେ ବସେଇକିନି କାହିଁକି ଏଠାରୁ ଉଠାଯାଉନାହିଁ ଆଉ ସମସ୍ତଙ୍କ ଜୀବନକୁ ବିପଦ ଅବସ୍ଥାରେ ନେଉଛନ୍ତି? ଆସନ୍ତୁ, ଆଉ ଜଣେ ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କ ସହିତ ସିଧା ସିଧି ଆଲୋଚନା କରିବା।
ଆଜ୍ଞା ନମସ୍କାର। ଏ ଟ୍ରାନ୍ସଫର୍ମରଟା ଏପଟେ ଦେଖନ୍ତୁ କିପରି ବିପଦ ଅବସ୍ଥାରେ ଜଣଙ୍କ ଘର ପାର୍ଶ୍ୱରେ ରହିଛି, ଯାହାକି ତାଙ୍କ ଘରକୁ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଚ୍ଛା, ଏ ଲେଖା ଆମେ ପ୍ରାୟ 3 ବର୍ଷ ହେଲା ଦେଲୁଣି। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର ଲୋକାଲ୍ ଜେଇ ସମସ୍ତଙ୍କୁ ଦିଆହେଇଛି। ସେଥିରେ ଦେଖନ୍ତୁ ତାଙ୍କର ଜାଗା ବି ଏଠି ଅଛି, କିଛି ଜାଗାର ଅସୁବିଧା ନାହିଁ। ଏଠି ଇନ୍ସପେକ୍ସନ୍ କରିକି ମଧ୍ୟ ସେ ଯାଇଛନ୍ତି। ଏଥିରେ କେତେ ଗୁଡ଼ିଏ ଅସୁବିଧା ହେଉଛି ତା ମୁଁ ପ୍ରଥମେ କହିବି। ପ୍ରଥମେ ହେଉଛି ବାଲି ଟ୍ରକ୍ ଯେତେବେଳେ ଏବାଟେ ଯାଉଛି, ଏଇଟା ଦେଖନ୍ତୁ ଗୋଟେ ଗଡ଼ାଣି ଜାଗା। ଏ ଗଡ଼ାଣି ଜାଗାରେ ସିଧା ଯଦି ଟିକେ ବ୍ରେକ୍ ଫେଲ୍ ହେଲା, ଯାଇ ସେ ଟ୍ରାନ୍ସଫର୍ମର ଦେହରେ ମାଡ଼ ହେବ ଆଉ ବିପଦ ବି ଉଠିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଏଠି ଯେତେବେଳେ ଭସାଣି ହେଉଛି, ପୁରା ଗାଁ ସାରାର 8-10 ଖଣ୍ଡ ମେଢ଼ ଆମର ଗାଁ ବାଟେ ଆସିକିରି ଏଇପଟେ ଆମର ବଡ଼ଦେବୀଙ୍କ ପଟ ଦେଇ ଏପଟ ବାଟେ ଯାଇକି ଆମ ବଜାର ଆଡ଼କୁ ଯାଆନ୍ତି। ସେତେବେଳେ ଯେ ପୁରା ଲୋଡ଼େଡ଼ ଗାଡ଼ି ରହିଥାଏ ଠାକୁରାଣୀଙ୍କ ସହିତ, ତା ସାଙ୍ଗରେ ଲୋକ ମଧ୍ୟ ଟ୍ରାକ୍ଟର ଉପରେ ବସିଥାନ୍ତି, ବାଜା ଜୋରରେ ବାଜୁଥାଏ। ଯଦି କୌଣସି ଅଘଟଣ ଘଟିଲା ତାହେଲେ କେତେ ଜୀବନ ଯେ ଚାଲିଯିବ ତାର ଠିକଣା ନାହିଁ।
ଆପଣ ଏ ଯେଉଁ ଟିପିସିଓଏଲ୍କୁ ଅଭିଯୋଗ ହେଲା ଜିଲ୍ଲାପାଳଙ୍କ ଜରିଆରେ, ଜିଲ୍ଲାପାଳ ବି ଫରୱାର୍ଡ଼ କରିଛନ୍ତି, ଏସିଙ୍କ କତିକି ଯାଇଛି, ମାନ୍ୟବର ବିଧାୟକ ବି ଏସିଙ୍କ କତିକି ଫରୱାର୍ଡ଼ କରିକି ପଠେଇ ସାଣି ଲେଟର୍ ଦେଲେଣି, ଯଦି ଶୁଣୁନାହାନ୍ତି ଏ କ'ଣ ଦର୍ଶାଉଛି? ଟିପିସିଓଏଲ୍ କର୍ମଚାରୀଙ୍କ ଦାଦାଗିରି ନା ମନମାନି? ଆପଣ କ'ଣ କହିବେ?
ଇଏ ନିଶ୍ଚୟ ବିଭାଗୀୟ ଅବହେଳା। ଯେତେବେଳେ ବିପଦ ସଂକେତ ରହୁଛି, ଏତେ ଜୀବନ ହାନି ଘଟିବ ବୋଲି ମାନେ ରହୁଛି, ଏଟା କେତେବେଳେ କରେଣ୍ଟ ଲାଗିଯିବ। ଆଚ୍ଛା, ପିଲାମାନେ ବି ଏବାଟେ ଯାଉଛନ୍ତି, ଛୋଟ ଛୋଟ ପିଲା। ଏଠି ଯେଉଁ ଆମର ରାମଚନ୍ଦ୍ରପୁରର ସ୍କୁଲଟି ଅଛି, ଛୋଟ ପିଲା, ତାଙ୍କୁ ଦିଦି ଜଗିଲେ ଯାଇକି ପିଲା ଯିବେ, ଯାଇପାରୁଛନ୍ତି। ମାନେ ଏମିତି ଅବସ୍ଥାରେ ଏହା ରହୁଛି।
କିନ୍ତୁ ଆମର ଏଠି ଗୋଟିଏ ଜିନିଷ ରହୁଛି, ଏଠି ମାପଚୁପ ହେଇକି ତାଙ୍କ ଡିପାର୍ଟମେଣ୍ଟରୁ କରିକି ଯାଇଥିଲେ। ଇଭିନ୍ ଗ୍ରିଭାନ୍ସ ସେଲ୍ ଯେତେବେଳେ କଲେକ୍ଟର ଆସିଥିଲେ, ସେତେବେଳେ ଆମେ ଗ୍ରିଭାନ୍ସ ଦେଲୁ, ସେ ବି ଫିଲ୍ କଲେ ଯେ this is genuine. ସେଥିପାଇଁ ସେ ଡାକିଥିଲେ। ସେଦିନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦୁଇ ଜଣ ଯାକ ଆସିଥିଲେ। ଆସିକି କହିଲେ ୟା ଠିକ୍ ବର୍ଷା ଦିନ ପରେ ପରେ ଆମେ କାମଟି କରିଦେବୁ। କିନ୍ତୁ ଅବହେଳା ପ୍ରାୟ 2-3 ବର୍ଷ ହେଲାଣି।
ଆପଣ ଶୁଣୁଥିବେ କେତେ ଅବହେଳା ଆଉ କେତେ ମନମାନି। ଆଉ ତା ନହେଲେ ଏକ ପ୍ରାଇଭେଟ୍ ଯାହାଙ୍କର ନିଜସ୍ୱ ଜାଗା ଉପରେ ବସେଇବା, ସରକାରୀ ଜାଗା ଥାଇକିନି ସେଠାରେ ନ ବସେଇବା, ଅନ୍ୟପଟେ ଏଭଳି ଭାବରେ ଯେଉଁ ବିପଦସଙ୍କୁଳ ଟ୍ରାନ୍ସଫର୍ମର ବସେଇଛନ୍ତି, ସମସ୍ତ ଅଭିଯୋଗ ପରେ ନ ଉଠେଇବା, ଆଉ କାହା କତିରେ ବାକି ରହିଲା ଯେ ଏମାନେ ଅଭିଯୋଗ କରିବେ। ତେଣୁ ଆସନ୍ତୁ ଏବେ ଯିବା ଯାହାଙ୍କ ଘର ଦୁଆର ମୁହଁରେ ବସିଛି ଆଉ ଯାହାଙ୍କ ଜାଗାରେ ବସିଛି ତାଙ୍କଠୁ ମତାମତ ନେବା। କ'ଣ କହିବେ ଆପଣ ଏ ଟ୍ରାନ୍ସଫର୍ମର ବାବଦ? ଏତେ ଲଢ଼େଇ କଲା ପରେ ବି ଯଦି ନ ଉଠୁଛି, ଆପଣ ଅଭିଯୋଗ ପରେ ଅଭିଯୋଗ ଦେଇ ଚାଲିଛନ୍ତି, ଛୋଟ ଛୁଆ ସ୍କୁଲ ଛୁଆଠୁ ଆରମ୍ଭ କରି ଗ୍ରାମବାସୀ ବି ବିପଦ, ଗ୍ରାମବାସୀମାନେ ବି ଜଣେଇଲା ପରେ ଉଠଉନାହାନ୍ତି। ଏ ଟିପିସିଏଲ୍ର ଇଏ ଯେଉଁ ନୀତି, ଏଇଟା କେଉଁ ନୀତି?
ଆଜ୍ଞା ଶୁଣନ୍ତୁ, ଏ ଜାଗାଟି ଆମର ନିଜସ୍ୱ ଜାଗା। ବହୁତ ବର୍ଷ ପୂର୍ବରୁ ୟାକୁ ବସେଇ ଦେଇଛନ୍ତି, ଆମେ କେହି ଜାଣିନୁ। ଏହା ସାମ୍ନାରେ ଗୋଟିଏ ସରକାରୀ ଜାଗା ମଧ୍ୟ ରହିଛି। ୟାକୁ ବହୁତ ଅଭିଯୋଗ କଲା ମଧ୍ୟ 3-4 ବର୍ଷ ହେଲା ଆମେ ଅଭିଯୋଗ କରି କରି ଚାଲିଛୁ। ଡିପାର୍ଟମେଣ୍ଟକୁ କହିଛୁ, ପୂର୍ବତନ ଏମ୍ଏଲ୍ଏଙ୍କୁ ମଧ୍ୟ କହିଥିଲୁ, ଏବେକା ଏମ୍ଏଲ୍ଏଙ୍କୁ ମଧ୍ୟ କହିଛୁ, ତାଙ୍କର କଲେକ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ଆମେ ଜଣେଇଛୁ। ଏଠି ମଧ୍ୟ ଆମର ଜଣେ ରାଜକୃଷ୍ଣ ବୋଷ, ଯିଏକି ପ୍ରଥମ ରାଜବୋଷ, ତାଙ୍କର ମଧ୍ୟ ଘର ରହିଛି। କିନ୍ତୁ ଡିପାର୍ଟମେଣ୍ଟ ତରଫରୁ ଏହାର କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି।
ଆପଣ ନିଜେ ଶୁଣୁଥିବେ ଯେ କେଉଁଭଳି ଭାବରେ କିଭଳି ଭାବରେ ଟିପିସିଏଲ୍ ତା'ର ମନମାନି କରିଚାଲିଛି। ଏହା ଏକ ଜ୍ୱଳନ୍ତ ଉଦାହରଣ। ଏ ପୁଣି କୌଣସି ଉପାନ୍ତ ଇଲାକା ନୁହଁ ନା ଇଏ କୌଣସି ମାଓବାଦୀ ଇଲାକା ନୁହଁ, ଇଏ ହେଉଛି କଟକ ଜିଲ୍ଲାର କିଶୋରନଗର ରାମଚନ୍ଦ୍ରପୁର ଗ୍ରାମରେ। ଯଦି ରାମଚନ୍ଦ୍ରପୁର ଗ୍ରାମରେ ଏଇଭଳି ଅବସ୍ଥା, ତାହେଲେ ଟିପିସିଏଲ୍ ଯେଉଁଆଡ଼େ ଇଣ୍ଟର ଏରିଆରେ କେଉଁଭଳି ଭାବରେ ମନମାନି କରୁଥିବ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଟିପିସିଏଲ୍ର କର୍ମଚାରୀଙ୍କର କେତେବେଳେ ସଦ୍ବୁଦ୍ଧି ଉଦୟ ହେଉଛି ଆଉ ଏ ଟ୍ରାନ୍ସଫର୍ମରକୁ ଯେଉଁଠାରେ ଆସିକି ତାଙ୍କ ଅଫିସରମାନେ ସର୍ଭେ କରି ଯାଇଥିଲେ ବସଉଛନ୍ତି, ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲା କିଶୋରନଗରର ରାମଚନ୍ଦ୍ରପୁର ଗ୍ରାମରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।